ଗତ 7 ତାରିଖରେ ଭାରତର ଯେଉଁ ଅପରେସନ ସିନ୍ଦୁର ହେଇଥିଲେ, ସେଥିରେ ପାକିସ୍ତାନର କୁଖ୍ୟାତ ମାଷ୍ଟର ମାଇଣ୍ଡ ନିପାତ ହେଇଥିବା ଯାହା ଜାତୀୟ ଗଣମାଧ୍ୟମରୁ ଆସୁଛି। ଲସ୍କର ଏବଂ ଜୈଶ ମହମ୍ମଦର 5 କୁଖ୍ୟାତ ଆତଙ୍କୀ ନିପାତ ହେଇଥିବାର ଖବର ବର୍ତ୍ତମାନ ଆସୁଛି। ମେ 7ରେ ଯେଉଁ ସିନ୍ଦୁର ଅପରେସନ କରାଯାଇଥିଲା ଏବଂ ପାକିସ୍ତାନକୁ ଯେଉଁ ଟାର୍ଗେଟ କରାଯାଇଥିଲା, ପାକିସ୍ତାନକୁ ଯେଉଁ ପାନେ ଦିଆଯାଇଥିଲା, ଲସ୍କର ଏବଂ ଜୈଶ ମହମ୍ମଦର 5 କୁଖ୍ୟାତ ଆତଙ୍କବାଦୀ ନିହତ ହେଇଛନ୍ତି, ଟଳି ପଡ଼ିଛନ୍ତି। ଯେଉଁ ଅପରେସନ ଭାରତର ଅଭିଯାନ ଥିଲା ଯେ କେମିତି ପୁରା ଯେଉଁ ପାକିସ୍ତାନର ଆତଙ୍କୀ ଆଡ୍ଡା ରହିଛି ତାଗୁଡ଼ିକୁ କେମିତି ଧୂଳିସାତ କରାଯିବ, ମାଟିରେ ମିଶାଇ ଦିଆଯିବ, ଯେଉଁ 9ଟି ପଏଣ୍ଟକୁ ଟାର୍ଗେଟ କରାଯାଇଥିଲା ମେ 7 ତାରିଖରେ ଏବଂ ସିନ୍ଦୁର ଅପରେସନ ମାଧ୍ୟମରେ ସେନା ଯେଉଁ କରାରା ଜବାବ ରଖିଥିଲେ, ଲସ୍କର ଏବଂ ଜୈଶ ମହମ୍ମଦର 5 କୁଖ୍ୟାତ ଆତଙ୍କୀ ନିପାତ ହେଇଥିବା, ସଫା ହେଇଥିବା ଖବର ବର୍ତ୍ତମାନ ଆସୁଛି। ଜାତୀୟ ଗଣମାଧ୍ୟମରେ ଖବର ବର୍ତ୍ତମାନ ଆସୁଛି, କାରଣ ଭାରତର ସବୁଠୁ ବଡ଼ ଅପରେସନ ଥିଲା ଅପରେସନ ସିନ୍ଦୁର ଏବଂ 5 ଜଣ କୁଖ୍ୟାତ ଆତଙ୍କବାଦୀଙ୍କର ଜୀବନ ଯାଇଛି। କାରଣ ଭାରତ ସବୁବେଳେ କହିଛି ଯେ ସିଭିଲିଆନକୁ ଟାର୍ଗେଟ କରାଯାଉନି। ପାକିସ୍ତାନର ଯେଉଁ ଆତଙ୍କୀ ରହିଛନ୍ତି, ଯେଉଁ ଟେରୋରିଷ୍ଟ ରହିଛନ୍ତି ଏବଂ ଅନେକ ସମୟରେ ପାକିସ୍ତାନ ସେନା ଏମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଭାରତର ଟାର୍ଗେଟ ଆତଙ୍କବାଦ। ଯେଉଁ ଅଭିଯାନ ଭାରତ ଆରମ୍ଭ କରିଛି ତାକୁ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର ସମର୍ଥନ ଦେଉଛନ୍ତି, ଖୋଲା ସମର୍ଥନ ଦେଉଛନ୍ତି। ତେଣୁ ଭାରତର ଟାର୍ଗେଟରେ ଲସ୍କର ଏବଂ ଜୈଶ ମୋହମ୍ମଦର ଆତଙ୍କବାଦୀ। କାରଣ ଆପଣ ଦେଖୁଥିଲେ ମାସୁଦ ଆଜାରର 14 ଜଣ ପରିବାରର ସଦସ୍ୟ ନିହତ ହେଇଛନ୍ତି, ସଫା ହେଇଛନ୍ତି ଏବଂ ମସୁଦ ଆଜାର ଭାଇ ମଧ୍ୟ ମୃତାହତ ହେଇଥିବା ଖବର ମଧ୍ୟ ଆସିଥିଲା ଏବଂ ପାକିସ୍ତାନ ସେନା କୋଉଭଳି ଭାବରେ ଅନ୍ତିମ ସଂସ୍କାରରେ ସେନା ସାମିଲ ହେଇଥିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ, ଗୋଟିଏ ବାର୍ତ୍ତା ଆସିଥିଲା ଯେ ପାକିସ୍ତାନର ସେନା, ପାକିସ୍ତାନର ସରକାର ଆତଙ୍କବାଦୀଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଉଛନ୍ତି, ଆତଙ୍କବାଦୀଙ୍କ ସହିତ ଅଛନ୍ତି ଏବଂ ମାସୁଦ ଆଜାଦ ଅଳ୍ପକେ ବର୍ତ୍ତି ଯାଇଥିଲା ଏବଂ ତାର ଯେଉଁ ସହଯୋଗୀ, ତାର ଯେଉଁ ରାଇଟ୍ ହ୍ୟାଣ୍ଡ, ତାର ଯେଉଁ ଲେଫ୍ଟ ହ୍ୟାଣ୍ଡ, ସେମାନେ ମଧ୍ୟ ସେଦିନ ନିହତ ହେଇଥିଲେ। ଗତ 7 ତାରିଖର ଯେଉଁ ଏଇ ବଡ଼ ଅପରେସନ, ବଡ଼ ମିଶନ ଭାରତର ଥିଲା, ଯେ ବଡ଼ ଖବର ଆସୁଛି, କାରଣ ପାକିସ୍ତାନରୁ ଯାହା ସୂଚନା ଆସୁଛି, କାରଣ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ, କିଛି ଜଣାପଡ଼ୁନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଥିଲା ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ଆସୁଛି ବା ଯେଉଁ ଚିତ୍ର ଆସୁଛି, ଲସ୍କର ଏବଂ ଜୈଶ ମୋହମ୍ମଦର 5 କୁଖ୍ୟାତ ଆତଙ୍କବାଦୀ ଯେଉଁମାନେ ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏବଂ ଲଗାତାର ଭାବେ 2008 ହଉ, 2016 ଉରି ଆକ୍ରମଣ ହଉ, 2019 ପୁଲୱାମା ଘଟଣା ହଉ ବା 2025 ପେହେଲଗାମ ଘଟଣା ହଉ, ତାର ଏସବୁ ଆତଙ୍କୀମାନେ ମାଷ୍ଟର ମାଇଣ୍ଡ ଥିଲେ। ଭାରତ ଉପରେ କେମିତି ଆକ୍ରମଣ କରାଯିବ, ଭାରତର ସିଭିଲିଆନଙ୍କ ଉପରେ କେମିତି ଆତଙ୍କୀ କାର୍ଯ୍ୟକଳାପ କରାଯିବ ଏବଂ ଲୁଚି ଛପି କେମିତି ସିଭିଲିଆନଙ୍କ ଉପରେ ଆଟାକ୍ କରାଯିବ, ତାର ନେତୃତ୍ୱ ନେଉଥିଲେ କୁଖ୍ୟାତ ଆତଙ୍କବାଦୀ ମାସୁଦ ଆଜାର ସହଯୋଗୀ ଏବଂ ତାଙ୍କୁ ଭାରତ ନିପାତ କରିଥିବା ଯେଉଁ ଖବର ବର୍ତ୍ତମାନ ଆସୁଛି। କାରଣ ଏଇ ଖବରକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ। କାରଣ କିଛି ସମୟ ପୂର୍ବରୁ ଯେତେବେଳେ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଥିଲା ଏବଂ ଯେଉଁ ସୂଚନା ଦିଆଯାଉଥିଲା ଯେ ପାକିସ୍ତାନ ଅପପ୍ରଚାର କରୁଛି, ମିସଲିଡିଂ କରୁଛି, ମିଥ୍ୟାର ସୌଦାଗର ପାକିସ୍ତାନ, ଯେ ଭାରତ ଉପରେ ଆକ୍ରମଣ ହେଇଛି, ଭାରତର ଏୟାରବେସ୍ ଉପରେ ଆକ୍ରମଣ ହେଇଛି, ଏଭଳି କିଛି ମୁହଁ ଫୁଟାଣି ମାରୁଛି। କାରଣ ସେନାକୁ ନେଇ ପାକିସ୍ତାନରେ ତୀବ୍ର ଅସନ୍ତୋଷ, ସେନାକୁ ନେଇ ପାକିସ୍ତାନରେ ବର୍ତ୍ତମାନ ଶୀତଳ ଯୁଦ୍ଧ ଚାଲିଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ତାଲିକା ଯେଉଁ 5 କୁଖ୍ୟାତ ଆତଙ୍କୀଙ୍କର ମୃତ୍ୟୁ ହେଇଛି। ଖାଲିଦ ଅବୁ ଆକାଶ, ଇଏ ହେଉଛି କୁଖ୍ୟାତ ଆତଙ୍କୀ, ରାଇଟ୍ ହ୍ୟାଣ୍ଡ ହେଉଛି ମାସୁଦ ଆଜାର, ମହମ୍ମଦ ହସନ ଖାନ। ଦର୍ଶକ ବନ୍ଧୁ, 5 କୁଖ୍ୟାତ ଆତଙ୍କବାଦୀଙ୍କର ତାଲିକା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଲସ୍କର ଏବଂ ଜୈଶ ମହମ୍ମଦର 5 ଆତଙ୍କୀ ଯେଉଁ ନିପାତ ହେଇଛନ୍ତି ତାର ତାଲିକା, ତାର ଲିଷ୍ଟ ବର୍ତ୍ତମାନ ଆସିସାରିଛି। ମେ 7ରେ ଏହି ଅପରେସନକୁ ଜୋରଦାର କରାଯାଇଥିଲା ଏବଂ 14 ଜଣ ମାସୁଦ ଆଜାଦର ମରିଥିଲେ। ପ୍ରଥମ 1 ନମ୍ବର ମହମ୍ମଦ ୟୁସୁଫ ଅଜହର, ଇଏ ହେଉଛି ସବୁଠୁ କୁଖ୍ୟାତ ଆତଙ୍କବାଦୀ ଏବଂ ଦ୍ୱିତୀୟ ତାଲିକା ମଦସର ଏବଂ ଖାଲିଦ, ଇଏ ହେଉଛି ବଡ଼ ଆତଙ୍କବାଦୀ, ଅନେକ କାର୍ଯ୍ୟକଳାପ କରିଛନ୍ତି ଆତଙ୍କୀର। ହାଫିଜ ମହମ୍ମଦ ଜାମିଲ, ଇଏ ତୃତୀୟ ତାଲିକା ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି, 5ଟି ତାଲିକା ଆସୁଛି ଏବଂ ଚତୁର୍ଥ ତାଲିକା ହେଉଛନ୍ତି ଖାଲିଦ ଅବୁ ଆକ୍ସା, ଇଏ ହେଉଛନ୍ତି ଚତୁର୍ଥ, ଯିଏ ପାକିସ୍ତାନ ଅନେକ ବାର ଯେଉଁ ଆତଙ୍କବାଦ କାର୍ଯ୍ୟକଳାପ କରୁଛି। 5 ନମ୍ବର ତାଲିକା ମହମ୍ମଦ ହସନ ଖାନ, ଇଏ 5 ଜଣଙ୍କର କୁଖ୍ୟାତ ଆତଙ୍କବାଦୀ, ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ। କାନ୍ଧାର ବିମାନ ଅପହରଣରେ ଏହି ଆତଙ୍କବାଦୀମାନଙ୍କର ସମ୍ପୃକ୍ତ ଥିଲା।
ଲସ୍କର ଏବଂ ଜୈଶ ମହମ୍ମଦର 5 କୁଖ୍ୟାତ ଆତଙ୍କବାଦୀଙ୍କର ତାଲିକା ଆସିଛି, କାରଣ ଏ ତାଲିକାକୁ ପାକିସ୍ତାନ ଲୁଚେଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପାକିସ୍ତାନ ଗଣମାଧ୍ୟମରେ ଖବର ଆସୁଛି, କାରଣ ପାକିସ୍ତାନ ସେନା ସଦା ସର୍ବଦା এই ଆତଙ୍କବାଦୀଙ୍କ ସହିତ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ଯେଉଁ 5 କୁଖ୍ୟାତ ଆତଙ୍କବାଦୀ, ହାର୍ଡକୋର ଆତଙ୍କବାଦୀ, ତାର ତାଲିକା ଆପଣଙ୍କ ସାମ୍ନାରେ। ଯେଉଁ 7 ତାରିଖର ଭାରତର ବଡ଼ ଅଭିଯାନ ଥିଲା, ଯେଉଁ ବଡ଼ ମିଶନ ଥିଲା, ଏବଂ ଖାଲି ଆପଣ ଦେଖନ୍ତୁ ଯେଉଁ 14 ଜଣ ମରିନଥିଲେ, ତା ସହିତ ଆହୁରି ତାଲିକା ମଧ୍ୟ ଧୀରେ ଧୀରେ ଆସୁଛି। ପାକିସ୍ତାନ ଏଗୁଡ଼ିକୁ ମଧ୍ୟ ଲୁଚିବା ପାଇଁ ଚେଷ୍ଟା କରିଥିଲା ଏବଂ ଏ ତାଲିକା ଆପଣଙ୍କ ସାମ୍ନାରେ। ଆହୁରି ଭାରତର ଟାର୍ଗେଟରେ ଆହୁରି ଅନେକ ଆତଙ୍କବାଦୀ, କାରଣ ସେଦିନ ଯେଉଁ ଆଟାକ୍ କରାଯାଇଥିଲା ଅନେକ ଆତଙ୍କବାଦୀ ଖସିଯିବା ପାଇଁ ଚେଷ୍ଟା କରିଥିଲେ। ମାସୁଦ ଆଜହାରର ତାର ଆହୁରି କିଛି ସହଯୋଗୀ ଖସିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅନେକ ହାର୍ଡକୋର ଯେଉଁମାନେ ରାଇଟ୍ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ କଥା ମୁଁ କହୁଥିଲି ମାସୁଦ ଆଜାଦର, ତାଙ୍କର ସହଯୋଗୀ ମଧ୍ୟ ନିପାତ ହେଇଛନ୍ତି। ଅପରେସନ ସିନ୍ଦୁରରେ ନିପାତ ହେଇଛନ୍ତି ଅନେକ ଆତଙ୍କବାଦୀ, କାରଣ ଭାରତ ତରଫରୁ ଯେଉଁ ଦାବା କରାଯାଉଛି, ଯେଉଁ ଦାବି କରାଯାଉଛି, ଅନେକ ଆତଙ୍କବାଦୀ ନିହତ ହେଇଛନ୍ତି, ସଫା ହେଇଯାଇଛନ୍ତି ଏବଂ ଆତଙ୍କବାଦର ଚରାଭୂଇଁ ଥିଲା ପାକିସ୍ତାନର ଏ ଯେଉଁ ପିଏକେ ଅଞ୍ଚଳ। 9ଟି ପଏଣ୍ଟରେ ଯେଉଁ ଟାର୍ଗେଟ କରାଯାଇଥିଲା ଏବଂ ଆତଙ୍କବାଦୀ ତାଙ୍କର ଯେଉଁ ଆଡ୍ଡାସ୍ଥଳୀ ଥିଲା, ତାଙ୍କର ଯେଉଁ ପେଣ୍ଠସ୍ଥଳୀ ଥିଲା, ଯେଉଁଠି ସେମାନେ ସବୁକିଛି ନକ୍ସା ପ୍ରସ୍ତୁତ କରୁଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ, ଭାରତ ଉପରେ କେମିତି ଆକ୍ରମଣ କରିବେ, ସିରିଜ ଉପରେ ସିରିଜ ଆକ୍ରମଣ କରିବେ, ସେ ଆଡ୍ଡାସ୍ଥଳୀ ଉପରେ ଭାରତ ପଶିଥିଲା, ଏହି ହାର୍ଡକୋର ଆତଙ୍କବାଦୀଙ୍କର ଜୀବନ ନେଇଥିଲା। ଦର୍ଶକ ବନ୍ଧୁ, ସେ ତାଲିକା ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ଗୋଟିଏ ପଟେ ଆଉ କିଛି ଅପଡେଟ୍ ରଖିବା ପାଇଁ ଚାହିଁବି। ଯେଉଁ 5 ଜଣଙ୍କର ତାଲିକା ମୁଁ ଆପଣଙ୍କ ସାମ୍ନା ରଖୁଥିଲି, ଭାରତର ଯେଉଁ କାନ୍ଧାର କାଣ୍ଡର ଆତଙ୍କୀ ମୋହମ୍ମଦ ୟୁସୁଫ ଅଜର ନିପାତ ହେଇଥିଲେ ଏବଂ ଯେଉଁ ତାଲିକା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ହେଉଛି ଲସ୍କର ଏବଂ ଜୈଶ ମହମ୍ମଦର 5 କୁଖ୍ୟାତ ଆତଙ୍କୀ ବର୍ତ୍ତମାନ ନିପାତ ହେଇଛନ୍ତି। ଭାରତ ପାଇଁ ସବୁଠୁ ଗୋଟିଏ ବଡ଼ ସଫଳତା, ସେନା ପାଇଁ ସବୁଠୁ ବଡ଼ ସଫଳତା ଯେଉଁ ଟାର୍ଗେଟ କରାଯାଇଥିଲା, କାରଣ ଭାରତ ସଦା ସର୍ବଦା କହିଛି ଯେ ପାକିସ୍ତାନ ସିଭିଲିଆନ ଆମର ଟାର୍ଗେଟ ନୁହନ୍ତି ଏବଂ ସାଧାରଣ ନାଗରିକଙ୍କୁ ଆମର ମାରିବା ଉଦ୍ଦେଶ୍ୟ ନୁହେଁ। ଯେଉଁ ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି ଏବଂ ଆତଙ୍କବାଦୀଙ୍କୁ ଗୋଟିଏ ବଡ଼ ଅସ୍ତ୍ର ଭାବେ ବ୍ୟବହାର କରୁଛି, ଆତଙ୍କବାଦରେ ବଳିଆନ ହେଇଥିବା ପାକିସ୍ତାନ ଏହି ଆତଙ୍କବାଦୀଙ୍କୁ ନିପାତ କରୁଛି ଭାରତ ଏବଂ ଭାରତୀୟ ସେନା ଗତ 7 ତାରିଖରେ ତାଙ୍କର କମାଲ ଦେଖାଇଛନ୍ତି।